ସିସିଟିଭିରେ କଏଦ ଟ୍ରାକ୍ଟର ସଙ୍ଗେ ମୋଟରସାଇକେଲର ମୁହାଁମୁହିଁ ଧକ୍କା। ବିଶ୍ୱକର୍ମା ପୂଜା ପୂର୍ବଦିନ ଦୁଃଖଦ ଘଟଣା। ସନ୍ଧ୍ୟା ସମୟରେ ରାଇରଙ୍ଗପୁର ସହରସ୍ଥ ମୁଖ୍ୟ ରାସ୍ତାରେ ଟ୍ରାକ୍ଟର ସଙ୍ଗେ ମୋଟରସାଇକେଲର ମୁହାଁମୁହିଁ ଧକ୍କା ଘଟିଯାଇଛି। ଘଟଣାରୁ ପ୍ରକାଶ ଯେ ମୋଟରସାଇକେଲରେ ଥିବା ବାପ ଓ ଝିଅ ଧରମବୀର କିସ୍କିଉ ଏବଂ ଶୁଭସ୍ମିତା କିସ୍କିଉ କୌଣସି କାର୍ଯ୍ୟବଶତଃ ବଜାରକୁ ଯାଇଥିବା ବେଳେ ମୁଖ୍ୟ ରାସ୍ତା ଦୁର୍ଗାମଣ୍ଡପ ନିକଟସ୍ଥ ଆପଲ ଟାୟାର ନିକଟରେ ମୁହାଁମୁହିଁ ଟ୍ରାକ୍ଟର ସଙ୍ଗେ ଧକ୍କା ହୋଇଥିଲା। ମୋଟରସାଇକେଲ ଭାଙ୍ଗି ଚୁରମାର ହୋଇଥିଲା ବେଳେ ଟ୍ରାକ୍ଟରଟି ନିଜକୁ ଆୟତ୍ତ କରି ନପାରି ଆପଲ ଟାୟାର ଦୋକାନରେ ପଶି ଯାଇଥିଲା, ଯାହାଫଳରେ ଦୋକାନର କିଛିଟା କ୍ଷୟକ୍ଷତି ହୋଇଥିବା ବେଳେ ଟ୍ରାକ୍ଟର ଡ୍ରାଇଭର ଫେରାର ରହିଛି। ଟ୍ରାକ୍ଟର ଲେବର ଓ ମୋଟରସାଇକେଲ ଆରୋହୀ ଗୁରୁତର ହେବାରୁ ସେମାନଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାକୁ ନିଆଯାଇଥିଲା। ଧରମବୀର କିସ୍କିଉଙ୍କୁ ପ୍ରାରମ୍ଭିକ ଚିକିତ୍ସା ପରେ ସୁଧାର ନ ଆସିବାରୁ ତାଙ୍କୁ ବାରିପଦା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଲେବର କନ୍ଦା ନାୟକ ସାମାନ୍ୟ କ୍ଷତବିକ୍ଷତ ହୋଇଥିବାରୁ ସେ ଉପଖଣ୍ଡ ଡାକ୍ତରଖାନାର ଶଲ୍ୟ ବିଭାଗରେ ଚିକିତ୍ସିତ ହେଉଛନ୍ତି। ମାତ୍ର ଝିଅ ଶୁଭସ୍ମିତା କିସ୍କିଉ ଭଲରେ ଅଛନ୍ତି। ସେ କେବଳ ମାତ୍ର ବାପା କେମିତି ଅଛନ୍ତି ଚିତ୍କାର କରୁଛନ୍ତି। ଏନେଇ ରାଇରଙ୍ଗପୁର ଟାଉନ ଥାନାରେ କେସ୍ ହୋଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛନ୍ତି। ଟ୍ରାକ୍ଟରଟି ବର୍ତ୍ତମାନ ଥାନାରେ ଅଛି। ଏ ବିଷୟ ନେଇ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏ ମିଡିଆ 24।